ଅହିଂସାର ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ ପାଳିତ। ନୂଆଦିଲ୍ଲୀରେ ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବାପୁଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାବରମତୀର ସନ୍ଥଙ୍କୁ ସ୍ମୃତିଚାରଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନ ଓ ତାଙ୍କ ଆଦର୍ଶ ଦେଶର ସମସ୍ତ ପିଢ଼ି ପାଇଁ ସର୍ବଦା ଅନୁକରଣୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସଂସଦରେ ମଧ୍ୟ ବାପୁ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଛି। ବିଶ୍ୱବ୍ୟାପୀ ପାଳିତ ହୋଇଛି ବିଶ୍ୱ ଅହିଂସା ଦିବସ। ଓଡ଼ିଶା ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ବାଚସ୍ପତି ସୂର୍ଯ୍ୟ ପାତ୍ର, ବହୁ ରାଜନେତା ଯୋଗଦେଇ ବାପୁଙ୍କ ସତ୍ୟ ଓ ଅହିଂସା ନୀତିକୁ ମନେ ପକାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବାପୁଙ୍କ ଅହିଂସା ମନ୍ତ୍ରକୁ ପାଥେୟ କରି ଲୋକଙ୍କ କଲ୍ୟାଣ ସହ ଦେଶକୁ ଶାନ୍ତି ଓ ମୈତ୍ରୀର ମାର୍ଗରେ ଅଗ୍ରସର କରିବାକୁ ଆହ୍ୱାନ କରିଛନ୍ତି। ରାଜ୍ୟବ୍ୟାପୀ ଶୁଭିଛି ଗାନ୍ଧୀଙ୍କ ପ୍ରିୟ ରାମଧୁନ। ଗାନ୍ଧୀ ଜୟନ୍ତୀ ଅବସରରେ ଅରଟରେ ସୂତା କାଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଜୟରାଜ ଗାଁରେ କୁଶଳୀ ବୁଣାକାରଙ୍କୁ ଭେଟି ଅରଟରେ ସୂତା କାଟିଛନ୍ତି। ସମ୍ବଲପୁରର ଭତ୍ରା ମହାତ୍ମା ଗାନ୍ଧୀ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାନ୍ଧୀ ପ୍ରେମୀମାନେ ସକାଳୁ ଗାନ୍ଧୀଙ୍କ ପ୍ରିୟ ଭଜନ ଗାଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଜିଲ୍ଲାପାଳଙ୍କ ସହ ବହୁ ଅଧିକାରୀ ମଧ୍ୟ ଏଠାରେ ଯୋଗଦେଇ ବାପୁଙ୍କୁ ମନେ ପକାଇଥିଲେ। କଟକର ବିଭିନ୍ନ ସ୍ଥାନରେ ମଧ୍ୟ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଛି। ଗାନ୍ଧୀ ଜୟନ୍ତୀରେ ଉଡ଼ିଛି ସବୁଠାରୁ ବଡ଼ ଖଦଡ଼ରେ ପ୍ରସ୍ତୁତ ଜାତୀୟ ପତାକା। ଲଦାଖର ଲେହଠାରେ ଏହାକୁ ଉଦ୍ଘାଟନ କରିଛନ୍ତି ଉପରାଜ୍ୟପାଳ ଆର୍.କେ. ମାଥୁର। 225 ଫୁଟ ଦୈର୍ଘ୍ୟ ଓ 150 ଫୁଟ ପ୍ରସ୍ଥ ପତାକାର ଓଜନ 1400 କିଲୋ ରହିଛି। ଏହାକୁ ନିର୍ମାଣ କରିବାକୁ 49 ଦିନ ଲାଗିଛି। ଏହି କାର୍ଯ୍ୟକ୍ରମରେ ସ୍ଥଳସେନା ମୁଖ୍ୟ ଏମ୍.ଏମ୍. ନରୱାଣେ ଯୋଗ ଦେଇଥିଲେ। Bureau report, Kalinga TV.